ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣମାନେ ଦେଖୁଛନ୍ତି Find Your Job YouTube channel. ଗୋଟେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, Pharmacy Council of India PCI ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯାହା ଆପଣଙ୍କର ଏକ୍ଜିଟ୍ ଏକ୍ଜାମିନେସନ୍କୁ ନେଇକି। ଚାଲନ୍ତୁ, ଆଜି ସେଇ ଏକ୍ଜିଟ୍ ଏକ୍ଜାମିନେସନ୍ର ଡିଟେଲ୍ସରେ କଥା ହେବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ଆସିଛି ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ, ଯାହା ରହୁଛି ଏଠି ଦେଖିପାରୁଥିବେ, Diploma in Pharmacy Exit Examination Regulation। ଇଏ କ'ଣ ରହୁଛି ଦେଖନ୍ତୁ। ଇଏ ସର୍ଟ ଟାଇଟଲ୍ ଆଣ୍ଡ କମିଟମେଣ୍ଟ ଆପଣଙ୍କର ରହୁଛି। ଆପଣଙ୍କର ଗୋଟେ ସର୍ଟ ଟାଇଟଲ୍ରେ ଏହାକୁ ରଖାଯାଇଛି, ଯାହା ରହୁଛି ଏକ୍ଜିଟ୍ ଏକ୍ଜାମିନେସନ୍। ଇଏ କ'ଣ ରହିବ? ଆପଣମାନେ Diploma in Pharmacy pass out ହେଇସାରିଲା ପରେ 3 ମନ୍ଥର ଟ୍ରେନିଂ କରନ୍ତି। ଟ୍ରେନିଂ କରି ସାରିଲା ପରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ, ଲାଇସେନ୍ସ ପାଇଁ ଆବେଦନ କରିପାରନ୍ତି। କିନ୍ତୁ ଏବେ ଆଉ ସିଏ ହେବନି। ଆପଣ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ହିଁ ଏକ୍ଜିଟ୍ ଏକ୍ଜାମିନେସନ୍ ଦେବେ। ଏକ୍ଜିଟ୍ ଏକ୍ଜାମିନେସନ୍ରେ ପାସ୍ କଲା ପରେ ହିଁ ଆପଣମାନେ ଲାଇସେନ୍ସ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ଆବେଦନ କରିପାରିବେ। ତ ଏଠି ଡିଟେଲ୍ସରେ ଦେଖନ୍ତୁ, ଇଏ ଆପଣଙ୍କର ଅବଜେକ୍ଟିଭ ମାନେ କ'ଣ? ଅବଜେକ୍ଟିଭ ମାନେ ଇଏ ରହୁଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚେନ୍ ଆସିବ। ଦେଖନ୍ତୁ, ଏଠି ରହୁଛି, the objective of the Diploma in Pharmacy Exit Examination, DPEE, is to ensure that a candidate applying for registration as a pharmacist with State Pharmacy Council has undergone pharmacy education and comprehensive practical training program in diploma in pharmacy. ଆପଣମାନେ ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସିର କୋର୍ସକୁ କମ୍ପ୍ଲିଟ୍ କରିବେ। ଆପଣଙ୍କର କୌଣସି ବ୍ୟାକଲଗ୍ ନଥିବ। ବ୍ୟାକଲଗ୍ ଥିଲେ ମଧ୍ୟ ଆପଣ ତାକୁ କମ୍ପ୍ଲିଟ୍ କରିବେ। ତାପରେ ଆପଣଙ୍କର 3 ମନ୍ଥର ପ୍ରାକ୍ଟିକାଲ ଟ୍ରେନିଂ କରିବେ। ତାପରେ ଗୋଟେ ଆପଣମାନେ ଏକ୍ଜିଟ୍ ଏକ୍ଜାମିନେସନ୍ ଦେବେ। କ'ଣ? Exit examination. Exit examination ଦେଇ ସାରିଲା ପରେ ହିଁ, ସେଇଥିରେ ଆପଣ ପାସ୍ ଆଉଟ୍ କରି ସାରିଲା ପରେ ଆପଣ ଲାଇସେନ୍ସ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ଆବେଦନ କରିପାରିବେ। ନେକ୍ସଟରେ ଆସିଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ ରହୁଛି? ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଡାଉଟ୍ ଥିବ ଯେ ଆପଣମାନେ ଡି ଫାର୍ମା ଏକ୍ଜାମିନେସନ୍ ପାସ୍ କରି ସାରିଲା ପରେ, ଟ୍ରେନିଂ କମ୍ପ୍ଲିଟ୍ କରି ସାରିଲା ପରେ ଯେଉଁ ଏକ୍ଜିଟ୍ ଏକ୍ଜାମିନେସନ୍ ଦେବେ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଇଏ ବର୍ଷକ କେତେ ଥର ହେବ, କେଉଁ ବର୍ଷ ହେବ, କେଉଁ ଡେଟ୍ରେ ହେବ, ଇଏ ପ୍ରତିବର୍ଷ ହେବ ନା ହେବନି, ଆପଣ ଯଦି ଥରେ ପାସ୍ କରିପାରୁନାହାନ୍ତି ତାହେଲେ ଦ୍ୱିତୀୟ ଥର ଆପଣ ଏକ୍ଜାମ୍ ଦେଇପାରିବେ କି ଦେଇପାରିବେନି, ତାହାକୁ ମୁଁ ଆପଣଙ୍କୁ ଡିଟେଲ୍ସ ଏଠି କହୁଛି। ଦେଖନ୍ତୁ, ଏଇ ଫ୍ରିକ୍ୱେନ୍ସି ମାଧ୍ୟମରେ ମୁଁ ଆପଣଙ୍କର ସେଇ ଡାଉଟ୍କୁ କ୍ଲିୟର କରୁଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, the details regarding the scheme for conducting the Diploma in Pharmacy exit examination and the syllabus of the test shall be announced by the Pharmacy Council of India. ଏଇ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ସିଲାବସ୍, ଏକ୍ଜାମିନେସନ୍ ଡେଟ୍, ଏହାକୁ ତ ଆପଣଙ୍କର PCI, Pharmacy Council of India ଏହାକୁ ଡେଟ୍ ଦେବ, ଇଏ ଆପଣଙ୍କୁ ତ୍ୟାଗ କରିବ। ଇଏ ଆପଣ ଟାଇମ୍ ଟୁ ଟାଇମ୍ ମଧ୍ୟ ସେ ଚେଞ୍ଜ କରିବ ଏବଂ ଇନଫର୍ମେସନ୍ ବି ଯାହା ଆସିବ ସେ ଆପଣଙ୍କର PCI ଆପଣ ଦେବ। ଆପଣ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଇଏ ପ୍ରତିବର୍ଷ ହେବ ନା ହେବନି? ଇଏ ଆପଣଙ୍କର ଏକ୍ଜାମିନେସନ୍ ପ୍ରତିବର୍ଷ ଦୁଇଥର ହେବ। ଦେଖନ୍ତୁ, ଟ୍ୱାଇସ୍ ଏଭ୍ରି ଇୟର୍ସ, ପ୍ରତିବର୍ଷ ଆପଣ ଦୁଇଥର ଏକ୍ଜାମ୍ ଦେଇପାରିବେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହୁଛି, ଯଦି ଆପଣ ପ୍ରଥମ ଥର ପାସ୍ କରିପାରୁନାହାନ୍ତି, ଦ୍ୱିତୀୟ ଥର ଦେଇପାରିବେ କି ଦେଇପାରିବେନି? ଆପଣଙ୍କର କୌଣସି ଲିମିଟ୍ ନାହିଁ, ନୋ ଲିମିଟ୍। ଆପଣ ଯେତେ ଥର ବି ପାସ୍ କରିପାରିବେନି, ସେତେ ଥର ଆପଣ ଏକ୍ଜାମିନେସନ୍ ଦେଇପାରିବେ। ନୋ ଲିମିଟ୍, କୌଣସି ଲିମିଟ୍ ନାହିଁ। ଆପଣ ମନେ ରଖିଲେ, ଆପଣଙ୍କର ପ୍ରତିବର୍ଷ ଦୁଇଥର ହେବ ଏବଂ ଆପଣଙ୍କର କୌଣସି ଲିମିଟ୍ ନାହିଁ। ଆପଣ ଯେ ପର୍ଯ୍ୟନ୍ତ ପାସ୍ କରିପାରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଏକ୍ଜିଟ୍ ଏକ୍ଜାମିନେସନ୍ ଦେଇପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଏକ୍ଜିଟ୍ ଏକ୍ଜାମିନେସନ୍କୁ ପାସ୍ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ନେକ୍ସଟ ହେଉଛି ଆପଣଙ୍କର କ୍ୱେଶ୍ଚେନ୍ ଯେଉଁ ସିଲାବସ୍, ଇଏ କ'ଣ ଆସିବ, କେଉଁ ସବଜେକ୍ଟରୁ ଆସିବ, କେତେଟି ପେପରରେ ରହିବ ଆପଣଙ୍କର। ଦେଖନ୍ତୁ, ଏଠି ଦେଖାଉଛି, there shall be three papers. ଆପଣ ତିନିଟି ପେପରରେ ଏକ୍ଜାମିନେସନ୍ ଦେବେ। ତିନିଟି ପେପରରେ ଆପଣ ଏକ୍ଜାମିନେସନ୍ ଦେବେ, ଯାହା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ରହିବ। ଇଏ କେଉଁଥିରୁ ଆସିବ ଆପଣଙ୍କର? ଦେଖନ୍ତୁ, ଫାର୍ମାସ୍ୟୁଟିକ୍ସରୁ ଆସିବ, pharmacology, pharmacognosy, pharmaceutical chemistry, biochemistry, hospital and clinical pharmacist, pharmaceutical jurisprudence। ଇଏ ଆପଣଙ୍କର ଯେଉଁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାହା ବି ଆପଣଙ୍କର ସବଜେକ୍ଟ ରହୁଛି, ଏ ସମସ୍ତ ସବଜେକ୍ଟରୁ ଆପଣଙ୍କର ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚେନ୍ ଆସିବ, ଯାହା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ରହିବ। ତିନିଟି ପେପରରେ ଆପଣ ଏକ୍ଜାମ୍ ଦେବେ ଏବଂ ବୋଥ୍ ପେପର, ଆପଣ ସବୁ ପେପରରେ 50% ମାର୍କ ରଖିବେ। ଆପଣ ଧରି ନିଅନ୍ତୁ, ଯଦି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଉଛି, ତ ତିନିଟି ପେପରକୁ ଆପଣଙ୍କର 300 ମାର୍କ ହେଲା। 300 ମାର୍କରୁ ଆପଣଙ୍କର 150 ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ପ୍ରତ୍ୟେକ ପେପର ପାଇଁ ଆପଣ 50% ମାର୍କ ଆଣିଲେ ହିଁ ଆପଣ ପାସ୍ କରିପାରିବେ। ଦେଖନ୍ତୁ, minimum 50% mark in each paper separately। ସମସ୍ତ ପେପର ପାଇଁ ଆପଣ 50 50 50 ମାର୍କ ଆଣିବେ, ତାପରେ ହିଁ ଆପଣ ପାସ୍ କରିପାରିବେ। ତ ଏହି ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଟାଇମ୍ କେତେ ରହିବ? ଦେଖନ୍ତୁ, ଟାଇମ୍ ଯେଉଁ ଆପଣଙ୍କର ରହୁଛି, the language of the examination shall be English। ଇଏ ଆପଣଙ୍କର ଇଂଲିଶରେ ହିଁ ଆସିବ। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ରହିବ। The test for each paper shall be of 3 hours duration। ଆପଣଙ୍କୁ ପ୍ରତ୍ୟେକ ପେପର ପାଇଁ 3 ଘଣ୍ଟାର ସମୟ ଦିଆଯିବ। ତିନିଟି ପେପର ଆପଣ ଏକ୍ଜାମ୍ ଦେବେ, ପ୍ରତ୍ୟେକ ପେପର ପାଇଁ ଆପଣଙ୍କୁ 3 ଘଣ୍ଟାର ସମୟ ମିଳିବ ଏବଂ ପ୍ରତ୍ୟେକ ପେପରରେ ଆପଣ 50% ମାର୍କ ଆଣିଲେ ହିଁ ଆପଣ ପାସ୍ କରିବେ। ପାସ୍ କରି ସାରିଲା ପରେ ହିଁ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଆବେଦନ କରିପାରିବେ। ତ ଇଏ ହେଉଛି ଆପଣଙ୍କର ଏକ୍ଜିଟ୍ ଏକ୍ଜାମିନେସନ୍ର ଡିଟେଲ୍ସ ପ୍ରୋସିଜର। ଏହି ପ୍ରୋସିଜରରେ ହିଁ ଆପଣଙ୍କର ଏକ୍ଜିଟ୍ ଏକ୍ଜାମିନେସନ୍ ହେବ।
ତିନିଟି ପେପରରେ ଏକ୍ଜାମ୍ ହେବ। ପ୍ରତ୍ୟେକ ପେପର ପାଇଁ 50% ମାର୍କ ଆଣିବେ। ଆପଣଙ୍କର ଯାହା ବି ଫାର୍ମାସିରେ କୋର୍ସ ଅଛି, ସେଇ ସମସ୍ତ କୋର୍ସରୁ ଆପଣଙ୍କର ଏକ୍ଜାମ୍ ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏକ୍ଜିଟ୍ ଏକ୍ଜାମିନେସନ୍ ପାସ୍ କରି ସାରିଲା ପରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।